ସକାଳୁ ସକାଳୁ ଚକୁଳି, ପୁରା ସ୍ପେଶାଲ ଚକୁଳି ପୁରା। ଆଉ ରୁଟିକୁ ଚକୁଳି, ଚକୁଳି ସହିତ ଭଜା।
କିଏ ପାଟି?
ହଁ, କଣ କହୁଛୁ ବୋଉ? ଚକୁଳି ସହିତ ଭଜା ଖାଇଦେବା, ଦେଖାଯାଉ। ଆଉ ଖାଲି ଚକୁଳି, ଆଉ କିଛି ନାହିଁ?
ସେ ଲୋକଟା ଘରେ।
ହଁ, ଖାଲି ଚକୁଳି, ଆଉ କିଛି ନାହିଁ? ହ୍ୟାଲୋ, ଖାଲି ଚକୁଳି, ଆଉ କିଛି ନାହିଁ? ହଁ ଯେ, ଖାଲି ଚକୁଳି, ଆଉ କିଛି ନାହିଁ? ଖାଲି ଶୁଖିଲା ଚକୁଳି ଖାଇବୁ? ପୁଣି ଯୋଉ ମୋଟା ଚକୁଳି। କ୍ଷୀର ମୁଁ ଖାଇବି, ସେ ଭଜା ଲଗେଇ ଖାଇବୁ। ହଁ, କଣ ହେଇଛି? କଣ ହେଇଛି ଆଜ୍ଞା? ଚକୁଳି, ଚକୁଳି, ଏଟା ହେଉଛି ଚକୁଳି। ଆଉ ଚକୁଳିକୁ କରୁଛନ୍ତି ଆମର ଜିନି ମ୍ୟାଡ଼ାମ। ଚକୁଳି ଭଜା। ତମେ କଣ ଖାଇଛ?
ମୁଁ ଖାଇଛି ବିସ୍କୁଟ, ଖାଇବି ପଖାଳ।
କୋଉଠି? ସେ ଘରେ, ସାନ ପାଖରେ। ଚକୁଳି, ଚକୁଳି।
କଦଳୀ ଖାଇଦବା, କଦଳୀଟା ଖରାପ ପଡ଼ିଗଲା।
କଦଳୀ, କଦଳୀ।
କହିଲି କଣ କରୁଛ କଣ? ମନେ ପଡ଼ିଲା ଖାଇବା ପାଇଁ।
ଯାହା ଇଚ୍ଛା ତମର, ଆମେ କିଛି କହିବାର ପୋଜିସନରେ ନାହୁଁ। ଖାଇଯା, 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 ଖାଇଯା ରେ। ଆଉ ସିଞ୍ଚନ ନୂଆ ସାଇକେଲ ନେଇ ଚାଲ। ସିଞ୍ଚନ ପାଇଁ ନୂଆ ସାଇକେଲ ଦେଖିଲା ବେଳକୁ ଚଲାଉଛନ୍ତି ତା ବିଟୁ। ହୁଁ, ଚାଲ, ସିଞ୍ଚନ ଡାକୁ, ମୁଁ ଯାଉଛି।
ମମି କହିଲ, ମମି, ମମି,
ନା ନା, I ଦେଖିବୁ I.
ପଟିଟା ନଥିଲେ ଯାହା ହେଇଥିଲେ ବି ହେଇଥାନ୍ତା।
ଆସୁନୁ ଦେଖିବୁ, ଆସୁନୁ। ଆଇଲା।
ଏଇଟା କଣ ତା ସହିତ ସେଟିଂ?
କେତେ ନୂଆ ଗଲାଣି ଆର ଗୋଟେ। ସିଞ୍ଚନ, ଏଟା କେତେ ନମ୍ବର ସାଇକେଲ ତୋର? ସିଞ୍ଚନ, ଏଟା କେତେ, 2 ନମ୍ବର? ବେଲଣା କାଠି ନେଇକି ଆଇଛି ସାଇକେଲ ଦେଖିବାକୁ।
ଜୟ ହୋ, ଜୟ ଜଗନ୍ନାଥ।
ବସି ଟିକେ ହସିଦେଲା ନା କଣ? ହାଇଟ୍ ଠିକ ଅଛି ନା? ଆଉ ଟିକେ ତଳକୁ ହବ କି? ହାଁ। ହାଁ।
ଗୋଡ଼ ଯେତେବେଳେ ଯୋଉ ତଳ ପେଡାଲଟା ବାଜୁଛି, ଗୋଡ଼ଟା ଆଙ୍ଗେଲଟା ଏମିତି ସିଧା ରହିବ, ନହେଲେ ବିଗିଡ଼ିବ।
ହଁ। ରେଡି? ହାଁ।
ଭଲ ଚାଲିଛି, ଭଲ ଚାଲିଛି।
ଜୋତାଟା ସିନା ପିନ୍ଧ, ଜଣା ପଡ଼ନ୍ତା। ହାଇଟ୍ଟା ଠିକ ଅଛି ତ, ହାଇଟ୍ଟା?
ସିଧା ଆଉ ଟିକେ ସିଧା କନି।
ଡବଲ ଏଇଟା ନେଲି।
ସେଇଆ ହିଁ ତ, ଆଉ ନାହିଁ ଡବଲ।
ସେ ଟାଇପ୍।
ଅନାନି, ଇଆଡ଼େ ଅନାନି ଦେଖିଆ। ସୋମବାର ଆଉ ଶୁକ୍ରବାର ହେଲା ମାନେ ପରିବା ପରିବା। ଡେଲି ପରିବା କ'ଣ? ଏକାଥରେ ତ ପରିବା ଯିବ, ପରିବା ଆସିବ, ଖାଲି ପରିବା। ଆଉ ଏ ଲୋକ ଗୋଟେ ଦେଖ, ଗୋଟେ ଭଦ୍ର ଲୋକ। ଆମ ଘରକୁ ଜଣେ ନୂଆ ଲୋକ ଆସିଛନ୍ତି, ସିଏ ହେଉଛନ୍ତି ଆମ ଏଇ ମାଇଁ। ଏ ମାଇଁ ଆଉ ଆଗ ମାଇଁ ବୁଢ଼ୀ ହେଇଗଲାଣି, ଚୁଟି ମାଇଁର ପାଚିଗଲାଣି ହେଲା। ଆଉ ମୋ ମାମୁଁ କିନ୍ତୁ ହ୍ୟାଣ୍ଡସମ୍, କିନ୍ତୁ ମାଇଁ କିନ୍ତୁ ତ ଚୁଟି ପାଚିଗଲାଣି।
ପରେଶ ଭାଇ ଆଜି ଏମିତି ହ୍ୟାଣ୍ଡସମ୍ର କାରଣ କ'ଣ? ଆଜି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି ଆଜି? ନାଇଟ୍ ସିଫ୍ଟ କରିକି ଶୋଇକି ଚିକିଣିଆ ପଡ଼ିଯାଇଛି ନା କ'ଣ? ଆକ୍ଚୁଆଲି ସତରେ ପରେଶ ଭାଇ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି। ଦେଖିଲେ ଟିକେ ବୁଲେଇଲେ ଏଇଟା। ଓହୋ, ସେଭିଂ ହେଇଯାଇଛ, ସେଇଥିପାଇଁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛ, କ୍ୟୁଟ୍ ଦେଖାଯାଉଛ ଆଜି। ତାହେଲେ ଭାଉଜ, ତାହେଲେ ଆମର ତ ଭାଉଜ ଅଛନ୍ତି, ନହେଲେ ଆଉ ଦୁଇ ଚାରିଟା ବସ୍ତାରେ ଆଜି ହାଟରୁ ନେଇକି ଆସିଥାନ୍ତେ ଭାଉଜ ଆଜି। ଏଇଟା ହେଉଛି ଆମ ମାଛ ପୋଖରୀ। ମାଛ ଭିତରେ ରୋହି, ଭାକୁର, ଶିଙ୍ଗି ସବୁ ଅଛି ଆଜି, ଟପ୍ ମାଛ। ପୁରୀ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସିଫ୍ଟ ଚେଞ୍ଜ କରିବେ।
ଓହୋ, ଯାଜପୁର ଅଛୁ ନା ପଳେଇଛୁ?
ଚେଞ୍ଜ କଲେ ଆଜି କାଳିଆ କତିକି ଯିବା।
କେତେବେଳେ ଗଲୁ? ଏ ସକାଳୁ ଗଲୁ ନା କଣ?
ବସ୍ ବି ଆସିନି, ବସ୍ ଆସିଯିବ ଆଉ ଟିକେ ପରେ।
ଓହୋ ତନ୍ମୟ, କାଲି ଯଦି ହବ ମୁଁ ନାଇଟ୍ କରିଦେବି ତୋର।
ତାପରେ ଡ୍ୟୁଟି ମୁହାଁ ଆଉ।
ହଁ, ନା ତୋର କିଛି ଅସୁବିଧା ଅଛି?
ଭାଇ ସିଫ୍ଟ ଚେଞ୍ଜ କରାଉଛନ୍ତି କହିକି।
ହଉ। ଆଉ କଣ, ଏଇ ଯାଉଛି ବା ଡ୍ୟୁଟି ବା।
ଆଜି କାଳିଆ ପାଖକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି।
ହଁ ବା।
କାଳିଆ ଡୋରି ଏମିତି ସବୁବେଳେ ଲାଗୁଥାଉ, ଏଣିକି ଯାହା ହେଉଛି ହେଇଯାଉ।
ହଁ ବା, ଏ ଯାଉଛି ଖାଇ ଖିଆ ପିଆ କରିନି, କ୍ୟାଣ୍ଟିନରେ ଖାଇମି।
ଆମର ତ ସୁଖରେ ଦୁଃଖରେ ସେଇ କାଳିଆ ଗୋଟିଏ।
ନା ବା।
ଯାଉ, ପରେଶ ଭାଇଙ୍କର ସିଫ୍ଟ ଚେଞ୍ଜ ଫାଇନାଲ୍ ହେଇଗଲା, ପରେଶ ଭାଇ ଯିବାଟା ବି ଫାଇନାଲ୍।
ହଁ।
ଆଉ ଟିକେ ବିନୋଦ ଭାଇଙ୍କୁ ଫୋନ୍ କରି କହିଦେବା ଯେ ବିନୋଦ ଭାଇ ଟିକେଟଟା କାଟିଦେବେ।
ହଁ।